ପ୍ରଥମେ ଆପଣଙ୍କ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ହୋଲି ପର୍ବର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ ପବିତ୍ର ହୋଲି ପର୍ବ ସୁଖ, ଶାନ୍ତି, ମୈତ୍ରୀ, ଭାଇଚାରାର ପର୍ବ। ଏହି ପର୍ବରେ ରାଧାକୃଷ୍ଣଙ୍କର ଯୁଗଳବନ୍ଦୀ ଦୋଳ ବିମାନରେ ଘରକୁ ଘର, ଗାଁକୁ ଗାଁ ବୁଲନ୍ତି। ଏକ ଭାଇଚାରାର ପର୍ବ ଇଏ। ସମସ୍ତେ ୟାକୁ ଏକାକାର ହୋଇ ପାଳନ କରନ୍ତି ଏବଂ ଆମେ ସମସ୍ତେ ଜାଣିଛେ, ହିରଣ୍ୟକଶ୍ୟପର ପୁତ୍ର ଭକ୍ତ ପ୍ରହ୍ଲାଦକୁ ଯେତେବେଳେ ତାଙ୍କର ପିଉସୀ ହୋଲିକା ରାକ୍ଷସୀ ଦମନ କରିବା ପାଇଁ ନିଆଁ ଉପରେ ତାଙ୍କୁ କୋଳରେ ଧରି ବସିଲେ, ବିଧିର ବିଧାନ, ହୋଲିକା ରାକ୍ଷସୀ ନିଜେ ନିଧନ ହେଇଗଲେ, କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ସେବେ ହୋଲିକା ଦହନର ଉତ୍ସବ ମନାଇବା ପାଇଁ ରଙ୍ଗ ଖେଳ କରି ହୋଲି ପାଳନ କରିଥିଲେ। ଏବଂ ଏହି ହୋଲି ଅବସରରେ ହୋଲିରେ ଯେଉଁଭଳି ଭାବରେ ରଙ୍ଗ ଖେଳନ୍ତି ସାରା ରାଜ୍ୟବାସୀ, ସାରା ଭାରତବାସୀ ଯେଉଁଭଳି ଭାବରେ ହୋଲି ଖେଳନ୍ତି, ଏହି ହୋଲିର ରଙ୍ଗ ସମସ୍ତଙ୍କ ଜୀବନରେ ଏକ ନିଆରା ନିଆରା ଭାବନା ସୃଷ୍ଟି କରୁ ଏବଂ ସମସ୍ତଙ୍କ ଜୀବନ ରଙ୍ଗମୟ ହେଉ। ସମସ୍ତେ ଆନନ୍ଦ, ଖୁସି, ଉଲ୍ଲାସର ପର୍ବକୁ ଉପଭୋଗ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏହି ପର୍ବରେ ଦୋଳ ଗୋବିନ୍ଦ ବେଶରେ ଆମକୁ ଦର୍ଶନ ଦିଅନ୍ତି। ସେଇ ଦୋଳ ଗୋବିନ୍ଦଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ଜୀବନ ଶାନ୍ତିମୟ ହେଉ, ସୁଖମୟ ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ଯେ ପାରାଦୀପରେ ଅଶାନ୍ତି ଏବଂ ପାରାଦୀପରେ କୌଣସି ପ୍ରକାର ଘଟଣା ଯିଏ ଘଟେଇବେ ତାଙ୍କୁ ବରଦାସ୍ତ କରାଯିବନି। ଇଏ ସରକାର ହେଉଛି ଲୋକଙ୍କର ସରକାର। ଇଏ ସରକାରରେ କାହାକୁ ବି କ୍ଷମା ଦିଆଯିବନି। ଯିଏ ଭୁଲ କରିବ ସେ ଦଣ୍ଡ ପାଇବା ସୁନିଶ୍ଚିତ। ଆପଣ ଦେଖୁଥିବେ ଏବେ ଏବେ ସବୁ କେଉଁଭଳି ଭାବରେ ଗୋଟେ ଗୋଟେ ବଡ଼ ମାଛ ସବୁ ଜାଲରେ ଧରା ପଡ଼ୁଛନ୍ତି। ଏମିତି ଅନେକ ଘଟଣା ଅଛି ଓଡ଼ିଶାରେ ଘଟିଛି, ଖାଲି ପାରାଦୀପରେ ନୁହଁ। ଏବଂ ପାରାଦୀପରେ ଆପଣମାନେ ଦେଖୁଥିବେ, ଯେଉଁମାନେ ଅଶାନ୍ତି ଘଟାନ୍ତି, ଯେଉଁମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଅନ୍ତି, ସେମାନେ କିଭଳି ଭାବରେ ଛଟପଟ ହେଉଛନ୍ତି ଏବଂ ସେମାନେ ଅଣନିଶ୍ୱାସୀ ହେଇକି କେଉଁ ଭଳିଆ ବକ୍ତବ୍ୟ ଗଣମାଧ୍ୟମରେ ଦେଉଛନ୍ତି, ପାରାଦୀପକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଆପଣମାନେ ସମସ୍ତେ ବୁଝୁଥିବେ। ଏବଂ ପାରାଦୀପବାସୀ ଜାଣିଛନ୍ତି ମୁଁ କ'ଣ। ତେଣୁ ପାରାଦୀପବାସୀ ଯେଉଁ ଭରସା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି ପାରାଦୀପରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସବୁବେଳେ ଚେଷ୍ଟା କରିବୁ ଏବଂ ଏ ସରକାର ମଧ୍ୟ ଲୋକଙ୍କର ସରକାର, ସବୁବେଳେ ଲୋକଙ୍କର ସାଙ୍ଗରେ ରହିବ।